ମାମା, କ'ଣ କରୁଛୁ କିଲୋ?
ନଡ଼ିଆ କରୁଛି ରେ।
କାହିଁକି?
ମାଣ୍ଡିଆ କାକରା କରିବି।
ଆଜି କ'ଣ ମାଣ୍ଡିଆ କାକରା ହବ?
ହଁ, ଖାଇବୁ?
ଓ, ପେଟ ଥଣ୍ଡା ରହିବ ଯାହା ଲାଗୁଛି।
ଦେହକୁ ବହୁତ ଭଲ, ହେଲ୍ଦି ଜିନିଷଟା। ସମସ୍ତେ ସୁଜି କାକରା, ଅଟା କାକରା, ଚାଉଳ କାକରା ଖାଉଛନ୍ତି। ଆମେ ଆଜି ମାଣ୍ଡିଆ କାକରା କରିବା।
ହଉ ତାହେଲେ।
ତାପରେ ନଡ଼ିଆ ଭଜା। ଏବେ ନଡ଼ିଆରେ ଚିନି ପକେଇକି ଟିକେ ଭାଜିଦେବି।
ଏ କ'ଣ ପୁରା ଭଜା ହବ ମାମା?
ହଁ, ଟିକେ ଲାଲ ହେଇକି ଭାଜିବ ନା, ନହେଲେ କେମିତି ଭଲ ଲାଗିବ?
ଓ, ନଡ଼ିଆ ଭଜାର ସ୍ମେଲଟା ଭଲ ଲାଗେନି?
ହଁ, ବଢ଼ିଆ ଲାଗେ। ସେଥିରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ ହେଇଗଲା ପରେ। ମୁଁ ଏଥିରେ ନେଇଛି ମାଣ୍ଡିଆ 2 ଗିନା, ଅଧା ଗିନା ଅଟା। ତାକୁ ଏମିତି ମିଶେଇ ଦେବ ପୁରା। ମିଶେଇ ସାରିଲା ପରେ 3 ଗିନା ପାଣି ନେଇଯିବ। 2 ଗିନା, 3 ଗିନା ପାଣି ନେଇଗଲ। ତାପରେ ଲୁଣ ଟିକେ ପକେଇଦେଲ। ଏଇଟା ହେଉଛି ଚିନି। ଚିନି ଯେତିକି ତୁମେ ମିଠା ଖାଇବ, ସେତିକି ପକେଇବ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପାଣି ଫୁଟିଗଲା। ପାଣି ଫୁଟିଗଲା ପରେ ଆମେ ଏଥିରେ 2 ଚାମଚ ଗୁଆ ଘିଅ ପକାଇଦେବା। ଆମର ଜନ୍ତୁଣିଟା ଟିକେ ଭଲ ହେବ, ଚୁପକା ଚୁପକା ହେବନି। ତାପରେ ଆମେ ଏଇଟା ସିମ୍ କରିଦେବା। ସିମ୍ କରିଦେଇକିରି ତାକୁ କ'ଣ କରିବା, ଜନ୍ତୁଣି କେତେ ବଢ଼ିଆ, କଡ଼େଇରେ ଲାଗୁନି, ଯେହେତୁ ଘିଅ ପଡ଼ିଛି। ତାକୁ ଏମିତି ଗୋଳେଇକିରି ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଗୋଟେ ଘୋଡ଼େଇ ଦେବା। ହେଲା, ଥଣ୍ଡା ହେଲା ପରେ ଏବେ ସେ ଜନ୍ତୁଣିଟାକୁ ଚକଡ଼ା ହେଉଛି। ଜନ୍ତୁଣି ଚକଟିଲା ପରେ ଏମିତି ଗୁଳା ଗୁଳା କରିକିରି ଫାଷ୍ଟ ରଖିଦେବା। ତାକୁ କ'ଣ କରିବା, ନଡ଼ିଆ କୋର ଯେଉଁ ଭଜା ହେଇକି ଥୁଆ ହେଇଥିଲା, ତା ଭିତରେ ଲଗେଇକିରି ତାକୁ ଗୋଲ କରିଦେବା। କେଡ଼େ ସୁନ୍ଦର ଗୋଲ ହେଇଗଲା। ଏଟାକୁ ଟିକେ ଖାଲି ଦାବିଦେବା, ତାକୁ କାକରା ସେପ୍ ଦେଇଦେବା। ଦେଖେଇଲି। ଫେର ଆଉ ଗୋଟେ ମୁଁ କରିଦେଉଛି।
হবে।
ଫେର ମାଣ୍ଡିଆର ଗୋଟେ ଲେମ୍ବୁଠୁ ଟିକେ ବଡ଼ ସାଇଜ୍ ଅଟା ଗୁଳା ଭଳିଆ ନେବେ। ସେଇଥିରେ ପୁର ଦେଇ ଏଇ ଟାଇପ୍ର କରିକି ତାକୁ କାକରା ସେପ୍ ଦେବେ। ବହୁତ ସୁନ୍ଦର, ଥରେ କଲେ ଆପଣ ଜାଣିବେ, ଏତେ ବଢ଼ିଆ ପିଠା। ଆଉ ଖାଇବାକୁ ଯେମିତି, କରିବାକୁ ଯେମିତି ସହଜ, ଖାଇବାକୁ ସେମିତି ବି ସ୍ୱାଦ। ଆମେ ତେଲ କଡ଼େଇ ବସେଇ ଦେଇଛେ, ପୁରା ଜୋରେ ତାତିବାକୁ ଦେବା। ସେ ପୁରା ତାତିଗଲାଣି।
ମୁଁ ଆଗରୁ ତେଲ କଡ଼େଇଟା ବସେଇ ଦେଇଥିଲି। ତାକୁ ଏମିତି ପିଠା ଆଣିକିରି ଏମିତି ଗୋଟେ ଛାଡ଼ିବା, ଫେରେ ଆଉ ଗୋଟେ ଛାଡ଼ିବା। ଯେତିକି କଡ଼େଇର ଦେଖିକିରି ଜାଗା କେତିକିଟା ଛାଣି ହେବ, ସେଇ ଅନୁସାରେ ପକେଇବ। ତାକୁ କିଛି ସମୟ ଛାଡ଼ିଦେବା, ତାପରେ ତାକୁ ଓଲଟେଇବା। ଦେଖନ୍ତୁ, ଏବେ ଓଲଟେଇବା। ଦେଖନ୍ତୁ, ଆମର ଫାଳେ ଫାଳେ ଟିକେ ଓଲଟେଇ ଦେଲେ ଆର ଫାଳଟା ହେଇଯିବ। ଏଇ ଟାଇପ୍ର ହେଇଯିବ। ଏମିତି କିଛି ସମୟ ତାକୁ ଭାଜିଲା ପରେ ଦେଖିବେ ଦୁଇ ପଟ ଯାକ ପୁରା ହେଇଯିବ। ଏ ତ ସହଜେ ମାଣ୍ଡିଆ, ମାଣ୍ଡିଆରେ କଳା ପିଠାଟା ହେବ, ଯାହାହେଲେ ବି ପିଠାଟା କଳା ଦିଶିବ। କାଢ଼ି ନେବା ଆମେ। ଏମିତି ହେଇଗଲା ପରେ ସବୁ ପିଠାକୁ କାଢ଼ି ନେବା। ତାପରେ ଆଉ ବାକି ତକ ଏମିତି ଆମର ପିଠା ଦିକ ହେବ। ଏମିତି ସବୁ ପିଠାକୁ ଛାଣି ନେବା। ଆଉ ଦେଖିବାକୁ ଯେମିତି, ଖାଇବାକୁ ସେମିତି ସ୍ୱାଦ। ଏଇଟା ଦେଖନ୍ତୁ କେମିତି ମୁଁ ତାକୁ ଗୋଟେ ଇଏ କରିକି ଦେଖାଉଛି। ତାତୁଛି, ଏମିତି ଟାଇପ୍ର ହେବ। ଏ ତ ତାତୁଛି, ଧୂଆଁ ବାହାରୁଛି, ଆପଣ ଦେଖୁଥିବେ। ଏଇଟା ଥଣ୍ଡା ହେଲା ପରେ ଖାଇବେ, ତାତଲା ଖାଇବେନି। ମାଣ୍ଡିଆ କାକରା ହେଇଯାଇଛି, ଆପଣ ଖାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନା ବାବା, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଲାଗୁଛି ହଁ।
100ରୁ କେତେ ମାର୍କ ଦବ? 100ରୁ କେତେ ମାର୍କ ଦବ?
100ରୁ 100।
ଟିକେ କମିବନି?
ନା, ବଢ଼ିଆ ଲାଗୁଛି। ମୁଁ ଏଇଟା କେବେ ଖାଇନଥିଲି।
କେବେ ଖାଇନଥିଲ? ମାନେ ସତରେ ବଢ଼ିଆ ଲାଗୁନି? ମାନେ ସୁଜି କାକରାଠୁ ମଧ୍ୟ ଟପ୍ ଲାଗୁଛି ନା?